ମୋ ନାମ ହେଉଛି ମୁରଲୀଧର ଷଡ଼ଙ୍ଗୀ, ଆଉ ଏଇ ନବରାତ୍ର ଦୁର୍ଗା ପୂଜା କମିଟିର ସଭାପତି ଅଛି।
ଆଜି କାଣା କଳସ ଯାତ୍ରା ହେଇଥିଲା, କେନ୍ତା କେନ୍ତା କଲେ?
ଆଜି ବହୁତ ଆମର କଳସ ଯାତ୍ରାଟା ବହୁତ ଭିଡ଼ ହୁଏ। ଆଜି ଅତି କମ୍ରେ 3000 4000 ଲୋକଙ୍କର ସମାଗମ ହୁଏ। ସମସ୍ତଙ୍କ ପାଇଁ ଅନ୍ନ ବ୍ୟବସ୍ଥା ଥାଏ। ସମସ୍ତେ କଳସ ଆଣି ସାରିଲା ପରେ ଅନ୍ନ ଭୋଗ କରିକି ସମସ୍ତେ ଘରକୁ ଯାଆନ୍ତି।
କେନୁ କେନୁ ଆଣିଥିଲେ?
ଆମେ ଏଠୁ ଯାଇକିରି ପଞ୍ଚମୁଖୀ ହନୁମାନ ମନ୍ଦିର ସାଇଡ଼୍ରେ ଯେଉଁ ନାଳଟା ଅଛି, ନଦୀଟା ଅଛି, ସେଇ ନଦୀରୁ ଆମେ, ସୁବର୍ଣ୍ଣରେଖା ନଦୀରୁ ଆମେ ପାଣି ଆଣିଥାଉ। ସେଠିରେ ପୂଜା ହୁଏ। ପ୍ରାୟ ପୂଜା 3 ଘଣ୍ଟା ଲାଗେ।
ମୋର ପରିଚୟ ହେଲା ଆଜ୍ଞା, ନବଦୁର୍ଗା ପୂଜା କମିଟିର ସେକ୍ରେଟାରୀ ଅଛି ମୁଁ। ଆଉ ଆଜି ଆମର ପ୍ରାରମ୍ଭିକ ପୂଜା ହେଲା, ଷ୍ଟାର୍ଟ ହେଇଗଲା। ଆଜି ଆମର କଳସ ଯାତ୍ରା ଥିଲା। କଳସ ଯାତ୍ରାରେ ବିରାଟ ସମାଗମ ହୋଇଥିଲା। ଏଥିରେ ଆମର ବହୁ ସଂଖ୍ୟାରେ ମା' ମାନେ, ମହିଳାମାନେ, ମାନେ ଆଉ ବହୁତ ଲୋକ ସମାଗମ ହୋଇ 2-3 ହଜାର ଲୋକ ସମାଗମ ହେଲା। ଆମେ ଏଠୁ ଆଜି ନବଦୁର୍ଗା ମା ପେଣ୍ଡାଲରୁ ଖାଲି ପାଦରେ ସମସ୍ତେ ଯାଇକି ପଞ୍ଚମୁଖୀ ହନୁମାନ ପାଖରେ ଯେଉଁ ଆମର ସୁବର୍ଣ୍ଣରେଖା ନଦୀ ଅଛି, ସେଠି ଆମର ପୂଜା ବିଧି ସାରି 2-3 ଘଣ୍ଟାର ପୂଜା ହେଲା। ପୂଜା ପରେ ଆମେ ସମସ୍ତେ ମା' ମାନେ ସମସ୍ତଙ୍କ ସାଙ୍ଗେ ମିଶିକି ଶାନ୍ତି ଶୃଙ୍ଖଳା ସହିତ ଖାଲି ପାଦରେ ଚାଲି ଆସିକି ପାଣିକୁ ଆଜି ମାଆଙ୍କର ପୀଠରେ ସମର୍ପଣ କରାଗଲା ଏବଂ କାଲିଠୁ ନବଦୁର୍ଗା ପୂଜା ମାନେ ଆରମ୍ଭ ହେବ। ଏଇ ନବଦୁର୍ଗା ପୂଜାରେ ଏଥର 2 ବର୍ଷ ତ କୋଭିଡ଼ କଟକଣା ଥିଲା, ସେଥିପାଇଁ ତ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ହେଇନପାରିଥିଲା। କିନ୍ତୁ ଏ ବର୍ଷ ମନୋରଞ୍ଜନ କାର୍ଯ୍ୟକ୍ରମ ସମସ୍ତଙ୍କ ଦର୍ଶକଙ୍କ ପାଇଁ ରଖାହେଇଛି। ଆମର ମୁଖ୍ୟ ହେଲା ପୂଜା ଠିକ୍ ବିଧି ଭାବରେ ହୁଏ ଏବଂ ସନ୍ଧ୍ୟା ଆଳତୀ ସମସ୍ତ ସମୁଦ୍ର ହୁଏ। ବହୁତ ସମାଗମ ହୁଅନ୍ତି ଭକ୍ତମାନେ ଆଉ ସମସ୍ତେ ମାଆଙ୍କର କୃପା ଲାଭ କରନ୍ତି।